ତେଲେଙ୍ଗାନାରେ ଅଣ-କଂଗ୍ରେସ ଆଉ ଅଣ-ବିଜେପି ଦଳର ମେଳି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତି ନେତୃତ୍ୱରେ ହୋଇଛି ମେଳି। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଖମମ ଜିଲ୍ଲାରେ ଆୟୋଜିତ ସଭାରେ ତିନିଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହି କେନ୍ଦ୍ର ସରକାରଙ୍କୁ ଏହି ମଞ୍ଚ ଉପରେ ଘେରିଛନ୍ତି।
କେରଳ ମୁଖ୍ୟମନ୍ତ୍ରୀଙ୍କ ରାଲିରେ ରାଷ୍ଟ୍ରଭାଷା ବଡ଼ ପ୍ରସଙ୍ଗ। କେସିଆର କହିଲେ, ମାତୃଭାଷାକୁ ଶେଷ କରି ହିନ୍ଦୀ ଥୋପାଯାଉଛି। ଅଖିଳେଶ କହିଲେ, ବିଜେପି ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି।
उनके मुद्दे, उनके Our constitution stated the states weakened the very foundation.
ତେଲେଙ୍ଗାନାରେ ଅଣ-କଂଗ୍ରେସ ଓ ଅଣ-ବିଜେପି ଦଳର ମେଳି। Telangana ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତି ନେତୃତ୍ୱରେ ହୋଇଛି ଏହି ମେଳି। ଖମ୍ମମ ଜିଲ୍ଲାରେ ଆୟୋଜିତ ସଭାରେ ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି।
लेकिन कुछ लोग तो ऐसे हैं जो किसान का यहाँ पर किसानों के ही है।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ମଧ୍ୟ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି।
Decentralization of governance has been part of our glorious national movement.
ଲକ୍ଷାଧିକ ସଂଖ୍ୟାରେ ଲୋକଙ୍କ ସମାଗମ ଭିତରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର କୃଷକ ସମସ୍ୟାକୁ ଫୋକସରେ ରଖିଛନ୍ତି।
It is
ଦୀର୍ଘ ବର୍ଷ ଧରି କ୍ଷମତାରେ ଥିବା ଦଳ ପାଇଁ ଚାଷୀ ସବୁବେଳେ ଉପେକ୍ଷିତ।
assistance protects our secularism.
ଦେଶର 70% ଲୋକ କୃଷି ଓ କୃଷି ଉପରେ ନିର୍ଭରଶୀଳ ଥିବା ବେଳେ ସବୁବେଳେ ଅଣଦେଖା ହେଉଛି। ଏମ୍ଏସ୍ପି ସୁନିଶ୍ଚିତ କରାଯାଉନାହିଁ କି ଏମାନଙ୍କ ଜୀବନ ସ୍ତର ସୁଧାରିବା ପାଇଁ ପ୍ରୟାସ ହେଉନି।
I hope that today in
ସଭାରେ ଯୋଗ ଦେଇଥିବା କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ରାଷ୍ଟ୍ରଭାଷାକୁ ବଡ଼ ପ୍ରସଙ୍ଗ କରିଛନ୍ତି। କହିଛନ୍ତି, ସମସ୍ତ ଆଞ୍ଚଳିକ ଭାଷାକୁ ଉପେକ୍ଷା କରି ହିନ୍ଦୀକୁ ଆମ ଉପରେ ରାଷ୍ଟ୍ରଭାଷା ଭାବେ ଥୋପାଯାଉଛି।
I congratulate of improving governance as well as public service solution, democracy, federal structure, social justice, to commemorate the 75th anniversary of India's independence.
ଆମ ମାତୃଭାଷା ଶେଷ କରିବାକୁ ଉଦ୍ୟମ ହେଉଛି। ହିନ୍ଦୀ ଭାଷା ଥୋପି ଦେଶର ଅଖଣ୍ଡତାକୁ ପ୍ରଭାବିତ କରାଯାଉଛି। ଏହା ସହିତ କେରଳ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶର ନ୍ୟାୟିକ ବ୍ୟବସ୍ଥାକୁ କେନ୍ଦ୍ର ସରକାର ଶେଷ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି, ନ୍ୟାୟିକ ବ୍ୟବସ୍ଥାରେ ସ୍ୱତନ୍ତ୍ରତାକୁ ନଷ୍ଟ କରିବାକୁ ହେଉଥିବା ଉଦ୍ୟମକୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମଧ୍ୟ ବିରୋଧ କରୁଛନ୍ତି।
They go against the concept of socialism by seeking to replace our mother tongues are part of our cultural identities. However, efforts are on to portray Hindi as the national language while sidelining all our native languages. Imposing Hindi by doing away with our mother tongues will affect the integrity of the nation.
ଅନ୍ୟପକ୍ଷରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କହିଛନ୍ତି, ଯେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ମେଲେନିଆ ଟ୍ରମ୍ପ ଭାରତ ଭ୍ରମଣରେ ଆସିଥିଲେ, ସେବେ ସରକାରୀ ସ୍କୁଲ ଦେଖିବାକୁ ଚାହିଁଥିଲେ। ତାଙ୍କୁ କେଜରିୱାଲଙ୍କ ଦିଲ୍ଲୀ ସ୍କୁଲ ଦେଖାଇ ଦିଆଯାଇଥିଲା। ବିଜେପି ଜୁମଲାବାଜି କରି ଦେଶକୁ ଭୁଆଁ ବୁଲାଉଛି। ଯେଉଁଠି ଜିତୁନି ସେଠାରେ ଉପନିର୍ବାଚନ କରି ବିଧାୟକ କିଣୁଛି। ବିରୋଧୀଙ୍କ ସରକାର ଭାଙ୍ଗି ରାଜ କରିବାକୁ ଉଦ୍ୟମ କରୁଛି।
जब ट्रंप की पत्नी ने कहा मैंने सरकारी स्कूल देखने हैं, तब केजरीवाल वाला स्कूल दिखाना पड़ा, क्योंकि पता था उनको कि हमारे वालों में कुछ है नहीं, इधर वाला दिखा देते हैं। तो ये है इनका भारत का एजेंडा।
सभी नेता और बड़ी संख्या में,
ସେପଟେ ସଭାରେ ଯୋଗ ଦେଇଥିବା ସମାଜବାଦୀ ପାର୍ଟି ମୁଖିଆ ତଥା ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ କେନ୍ଦ୍ରରେ ଥିବା ବିଜେପି ସରକାର ଉପରେ ଖୁବ୍ ବର୍ଷିଛନ୍ତି।
जहां तक मैं देख सकता हूं, मुझे लोग ही लोग दिखाई दे रहे हैं, सर ही सर दिखाई दे रहे हैं।
କହିଛନ୍ତି, ବିଜେପିର ଏବେ କାଉଣ୍ଟଡାଉନ୍ ଚାଲିଛି। କାଲି ବିଜେପି ମାନିଛି କ୍ଷମତାରେ ରହିବାକୁ ବିଜେପି ପାଇଁ ଆଉ 400 ଦିନ ବାକି ଅଛି।
ये अधिकारी बैठ सकते हैं और जनता को तकलीफ और परेशानी नहीं होगी।
ତେବେ ଯିଏ ଦିନ ଗଣୁଛି ସେ କ୍ଷମତାରେ ରହିପାରିବେ ନାହିଁ।
की पार्टी की सरकार हो उसको किस षड्यंत्र से उसको।
ବିଜେପି ପାଇଁ ଆଉ 399 ଦିନ ବାକି ରହିଛି।
अभी कल ही भारतीय जनता पार्टी की मीटिंग खत्म हुई है और उन्होंने कहा कि 400 दिन बाकी हैं। हमें तो लगता था कि ये सरकार तो वो है जो दावा करती थी कि हटेगी नहीं, अब तो वो स्वयं स्वीकार कर रही है कि अब 400 दिन हैं। जो सरकार अपने दिन गिनने लगे, जो सरकार अपने दिन बताने लगे, समझ लो ये 400 दिन बाद सरकार रुकने वाली नहीं है। अब तो 399 दिन बचे हैं। स्वीकार कर रही है कि अब 400 दिन हैं।
ଗତ ଦଶହରାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ନିଜ ଦଳ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଟିଆର୍ଏସ୍ର ନାଁ ପରିବର୍ତ୍ତନ କରି ଭାରତୀୟ ରାଷ୍ଟ୍ର ସମିତି ରଖିଥିଲେ। ଜାତୀୟ ସ୍ତରରେ ଦଳର କାୟା ବିସ୍ତାର ଲାଗି ସେବେଠୁ ଉଦ୍ୟମ କରୁଥିଲେ। ଏବେ ଅଣ-କଂଗ୍ରେସ ଅଣ-ବିଜେପି ଦଳ ନେଇ ମେଣ୍ଟ ଗଠନ କରିବାରେ ଉଦ୍ୟମରେ ଅଛନ୍ତି। ହେଲେ ଅର୍ଥ ବଳ, ସଂଗଠନ ବଳ, ରାଜନୈତିକ ବଳରେ ମଜବୁତ ବିଜେପିକୁ ଏହି ନୂଆ ମେଣ୍ଟ ଟକ୍କର ଦେଇପାରିବ କି, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
Identities as a democratical.
Bureau report, news 7।